ସମସ୍ତଙ୍କୁ ସସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଆଜି ଆମେ ପ୍ରସ୍ତୁତ କରିନେବା ସମସ୍ତ ଓଡ଼ିଆଙ୍କର ପ୍ରଥମ ପସନ୍ଦ କଖାରୁ ଫୁଲ ପିଠଉ ବା କଖାରୁ ଫୁଲ ଭଜା, ଯାହାକି ମୁଁ ଆଜି ମାର୍କେଟରୁ ପରଚେସ୍ କରିଥିଲି ପୁରା ଫ୍ରେଶ୍ କଖାରୁ ଫୁଲ, ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆମେ ଏହି ପିଠଉ ପ୍ରସ୍ତୁତ କରିବା ପାଇଁ ନର୍ମାଲ ଅରୁଆ ଚାଉଳକୁ ଆମେ ପାଣିରେ ବତୁରେଇକରି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତ ଏହି ଭିତରେ ହିଁ ଆମେ କଖାରୁ ଫୁଲକୁ ଭଲ ଭାବରେ ପ୍ରଥମେ ବାଛି ନେବା, ଯାହାକି କଖାରୁ ଫୁଲକୁ ବାଛିବା ପାଇଁ ଏଠାରେ ଆମେ କେୟାରଫୁଲି ଭାବରେ ଗୋଟେ ଗୋଟେ କଖାରୁ ଫୁଲକୁ ବହୁତ ଭଲ ଭାବରେ ବାଛିବା। ପ୍ରଥମେ ତାହାର ଡେମ୍ଫକୁ ଆମେ କାଢ଼ିକି ଅଲଗା କରିଦେବା। ତ ଏହି ଡେମ୍ଫକୁ ଆପଣମାନେ କେୟାରଫୁଲି ଭାବରେ ଛଡ଼େଇବେ। ଏହାକୁ କେୟାରଫୁଲି ଭାବରେ ଛଡ଼େଇ ସାରିଲା ପରେ ଏହାର ଗୋଟେ ୱେଷ୍ଟ ପାର୍ଟ ଆସୁଛି, ଆମେ ତାକୁ ସେପାରେଟ୍ କରିବା। ଏହି କଖାରୁ ଫୁଲକୁ ମୁଁ ଦୁଇ ପ୍ରକାରର ବାଛିକି ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ ଯେଉଁଟା ଇଜି ଲାଗିବ ବା ସହଜ ଲାଗିବ, ଆପଣ ସେଇ ପ୍ରୋସେସ୍ରେ ହିଁ କରିବେ। ତ ପ୍ରଥମେ ଏହାର ଉପର ପଟ ପାଖକୁ ମୁଁ ଏମିତି କାଢ଼ିଦେଲି ଏବଂ ତାକୁ ଏମିତି ଅଲଗା କରିଦେଲି ଫୁଲରୁ। ତାପରେ ଏହାର ଯେଉଁ ୱେଷ୍ଟ ପାର୍ଟ ରହୁଛି, ୟେଲୋ ପାର୍ଟ, ତାହାକୁ ମଧ୍ୟ ଏମିତି ଇଜିଲି ବାହାର ହେଇଗଲା। ଆପଣ ଯଦି ଚାହିଁବେ ଡେମ୍ଫକୁ ୟୁଜ୍ କରିପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ନେକ୍ସଟ ପ୍ରୋସେସର୍ ମୁଁ ଦେଖାଉଛି। ନେକ୍ସଟ ପ୍ରୋସେସ୍ ବି ସେମ୍ କଲି, ପାଖୁଡ଼ାକୁ ବହୁତ ଭଲ ଭାବରେ ଛଡ଼େଇଦେଲି। ଏହାପରେ ଆମେ ଡେମ୍ଫର ଉପର ପଟକୁ ନ କାଟିକି କେବଳ ତା'ର ଭିତର ପଟକୁ ହିଁ ଆମେ ଛଡ଼େଇବା, ଯାହାକି ଆମର ୱେଷ୍ଟ ପାର୍ଟ ରହୁଛି। ଦେଖନ୍ତୁ, ଭିତର ପଟ ମଧ୍ୟ ବହୁତ ସହଜରେ ଅଲଗା ହେଇଗଲା। ତ ଏହିଭଳି ଭାବରେ ଆପଣ ଭିତର ପଟକୁ ଛଡ଼େଇବେ, ଉପର ପଟ ରଖିବେ। ତ ଏଇଭଳି ଭାବରେ ଦୁଇଟି ଯାକ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖେଇଲି। ଯେଉଁ ପ୍ରୋସେସ୍ ଆପଣଙ୍କୁ ସହଜ ଲାଗିବ, ଆପଣ ସେଇଭଳି ଭାବରେ କଖାରୁ ଫୁଲକୁ ତା ଡେମ୍ଫକୁ ବହୁତ ଭଲ ଭାବରେ ବାଛିବେ। ଦୁଇ ପ୍ରକାରର ବାଛିକି ଆପଣଙ୍କୁ ଦେଖେଇଲି କଖାରୁ ଫୁଲ। ଗୋଟେର ଉପର ପଟ ରଖିଛି, ଆଉ ଗୋଟେର ମୁଁ ଉପର ପଟ ବିଲକୁଲ ବି ରଖିନି। ତେଣୁକରି ଆପଣଙ୍କୁ ଯେଉଁଟା ସହଜ ଲାଗିବ, ଆପଣ ସେଇ ପ୍ରୋସେସ୍ରେ ହିଁ କଖାରୁ ଫୁଲକୁ ବାଛିବେ। ଏହିଭଳି ଭାବରେ ମୁଁ ଏ ସବୁକୁ ବାଛିକି ଦେଉଛି। ଏହାକୁ ମୁଁ ବାଛି ସାରିଲା ପରେ ଏହାକୁ ମୁଁ କେୟାରଫୁଲି ଭାବରେ ମଧ୍ୟ ଧୋଇଦେବି। ତ ତା'ର ୱେଷ୍ଟ ପାର୍ଟ ମଧ୍ୟ ମୁଁ ସେପାରେଟ୍ କରିକି ରଖିଛି, ଆପଣଙ୍କୁ ଦେଖାଉଛି। ଏହିଭଳି ଭାବରେ ତା'ର ୱେଷ୍ଟ ପାର୍ଟ ରହିବ, ଆପଣମାନେ କେୟାରଫୁଲି ହିଁ ବାଛିବେ। ଏହାପରେ ମୁଁ ଏହାକୁ ଭଲ ଭାବରେ ଧୋଇ ଦେଇଛି। ଏହାର ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ନେକ୍ସଟ ପ୍ରୋସେସ୍ରେ ଏହାର ପିଠଉ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଅରୁଆ ଚାଉଳ ଯେଉଁ ବତୁରେଇଥିଲି, ଅଧଘଣ୍ଟା ପରେ ହେଇଗଲାଣି। ମୁଁ ଏହାକୁ ମଧ୍ୟ ଭଲ ଭାବରେ ଧୋଇକି ରଖିଦେଇଛି। ଏଠାରେ କିଛି ସାମଗ୍ରୀ ଆଡ଼୍ କରିବା, ଯେମିତିକି ଆମେ ହାଫ୍ ଟି ସ୍ପୁନ୍ ଜିରା, ଶୁଖିଲା ଲଙ୍କା ଗୋଟେ, ରସୁଣ କଞ୍ଚା ଲଙ୍କା ଗୋଟେ। ଆପଣମାନେ ଯଦି ରସୁଣ ଖାଉନଥିବେ, ତେବେ ସ୍କିପ୍ କରିକି ତାହା ଜାଗାରେ ଅଦା 1 ଇଞ୍ଚର ଆପଣ ପକାଇ ପାରିବେ। ଏହାକୁ ଭଲ ଭାବରେ ଆମେ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା ଅଳ୍ପ ଟିକେ ପାଣି ଦେଇକରି। ଏଠାରେ ପ୍ରସ୍ତୁତ ହେଇଗଲା ଚାଉଳର ପିଠଉ, ଯାହାର କନସିଷ୍ଟାନ୍ସି ଦେଖିପାରୁଥିବେ ଏଇଭଳି ରହିବ, ବେଶୀ ପତଳା ରହିବନି କି ବେଶୀ ମୋଟା ରହିବନି। ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିକି ଗୋଳେଇ ଦେବା ଏବଂ ଆପଣ ଯଦି ଚାହିଁବେ ଏଠାରେ ମଧ୍ୟ ହଳଦୀ ଗୁଣ୍ଡ 1 ପିଞ୍ଚ କି 2 ପିଞ୍ଚ ମଧ୍ୟ ପକାଇ ପାରିବେ, ଅଦରୱାଇଜ୍ ସ୍କିପ୍ କରିପାରିବେ। ଆମେ ଏହି ପିଠଉରେ ବର୍ତ୍ତମାନ ଆମେ କଖାରୁ ଫୁଲକୁ ଡିପ୍ କରିବା। ସେଥିପାଇଁ ଏଠାରେ ଆମେ ଗୋଟେ କଖାରୁ ଫୁଲକୁ ମଧ୍ୟ ଡିପ୍ କରିକି କରିପାରିବା, ନଚେତ ଆମେ ଏମିତି ଡବଲ୍ କଖାରୁ ଫୁଲ ମଧ୍ୟ ନେଇପାରିବା। ଦେଖନ୍ତୁ ମୁଁ କେମିତି ନେଉଛି। ଗୋଟେ କଖାରୁ ଫୁଲ ଭିତରେ ଆଉ ଗୋଟେ କଖାରୁ ଫୁଲକୁ ଏମିତି ପଶେଇକି ଆମେ ଏହାକୁ ଡବଲ୍ କରିକି ଡିପ୍ କରିବା। ଏଇଭଳି ଭାବରେ ଡବଲ୍ କଲେ ଦେଖାଯାଉଛି ଆଖିକି ବହୁତ ସୁନ୍ଦର, ତା ସହିତ ଏହା ମଧ୍ୟ ଟିକେ ମୋଟା ଦେଖାଯିବ। ଆଉ ଏହାକୁ ଆମେ ବର୍ତ୍ତମାନ ଚାଉଳର ପିଠଉ ସହିତ ଡିପ୍ କରିବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଭଲ ଭାବରେ ଡିପ୍ ହେଇସାରିଲା ପରେ ଆର ପଟ ସାଇଡ଼୍କୁ ଆମେ ଡିପ୍ କରିବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ତାୱା ଗରମ କରିବା। ତାୱା ହାଲକା ଗରମ ହେଇସାରିଲା ପରେ ଏଠାରେ ଆମେ ଅଏଲ୍ ଆଡ଼୍ କରିବା। ଆପଣ ଯଦି ଚାହିଁବେ ରିଫାଇନ୍ ଅଏଲ୍ ଜାଗାରେ ସୋରିଷ ତେଲ ମଧ୍ୟ ପକାଇ ପାରିବେ। ଆଉ ଅଏଲ୍ ପକାଇକି ଯେତେବେଳେ କଖାରୁ ଫୁଲ ଆମେ ପକାଇବା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବା। କଖାରୁ ଫୁଲ ପକାଇ ସାରିଲା ପରେ ଫ୍ଲେମ୍କୁ ଆମେ ଲୋରୁ ମିଡ଼ିୟମ୍ ରଖିକି ଏହାକୁ ଆମେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏମିତି ଗୋଟେ ପଟ ସାଇଡ଼୍ ହେଇ ଆସିଲା ପରେ ଆପଣମାନେ କେୟାରଫୁଲି ଆର ପଟ ସାଇଡ଼୍କୁ ଏମିତି ଓଲଟେଇ ଦେବେ, ଯାହାକି ଭିତରୁ ଭଲ ଭାବରେ ସିଝିବା ସହିତ କ୍ରିସ୍ପି ମଧ୍ୟ ରହିବ। ଏଇଭଳି ଭାବରେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆପଣମାନେ ଜାଣିବେ କଖାରୁ ଫୁଲ ଆପଣଙ୍କର ପୁରା ଭିତରୁ ସିଝିବା ସହିତ ଉପରୁ ମଧ୍ୟ ପୁରା କ୍ରିସ୍ପି ହେଇଗଲା। ତ ଏହାକୁ ଆପଣ ଗୋଟେ ପ୍ଲେଟ୍କୁ କାଢ଼ିଦେବେ ଏବଂ ଗରମା ଗରମ ସର୍ଭ କରିବେ। ତ ଏହିଭଳି ଭାବରେ ମୁଁ ସବୁତକ କଖାରୁ ଫୁଲକୁ ସେମ୍ ପ୍ରୋସେସ୍ରେ କରିଦେଉଛି। ଆପଣମାନେ ଏହାକୁ ଗରମ ଗରମ ଭାତ ବା ପଖାଳ ଭାତ ସହିତ ଖାଇପାରିବେ, ନଚେତ ଏମିତି ଖାଲିରେ ମଧ୍ୟ ଖାଇଲେ ବହୁତ ଟେଷ୍ଟ ଲାଗିବ। ତ ଆପଣମାନଙ୍କୁ ଆଶା କରିବି ଆଜିର ରେସିପି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ ଏହାକୁ ଘରେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ, ତା ସହିତ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ମଧ୍ୟ ଏହାକୁ ଖାଇକି ଏନ୍ଜୟ କରନ୍ତୁ। ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।
ଭିଡ଼ିଓର ତଳେ ଥିବା କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ।
ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।